ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପର ଗାଡ଼ିର ପ୍ରଦୂଷଣ ଯାଞ୍ଚ ନିୟମ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଆଉ ଡିଜେଲ। ତେବେ ଜାନୁଆରୀ 1 ତାରିଖରୁ, ଅର୍ଥାତ୍ ନୂଆ ବର୍ଷଠାରୁ ଏହି ନିୟମ ପାଳନ କରା ହେବାକୁ ଯାଉଛି ଏବଂ କଡ଼ାକଡ଼ି ହେଉଛି ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ନିୟମ। ନୂଆ ବର୍ଷଠାରୁ ଯେତେବେଳେ ପ୍ରଦୂଷଣ ପ୍ରମାଣପତ୍ର ନଥିବ ଲୋକଙ୍କ ପାଖରେ, ସେତେବେଳେ ତାଙ୍କୁ ଆଉ ପେଟ୍ରୋଲ କି ଡିଜେଲ ମିଳିବ ନାହିଁ। ପେଟ୍ରୋଲ ଡିଲର ସଂଘ ଏବଂ ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ସହ ପରିବହନ କମିଶନରଙ୍କ ବୈଠକ ହୋଇଛି ଏବଂ ଏହି ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ତେବେ ଏବେ ପିୟୁସି ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ ସଡ଼କ ସପ୍ତାହ ମାସ ଆରମ୍ଭ ହେବାକୁ ଥିବାବେଳେ ନିୟମକୁ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ନିଜ ନଜର ପକାଇବା ଯଦିଓ ଏ ନିଷ୍ପତ୍ତି କ'ଣ ନିଆଯାଇଛି, ଏ ନିଷ୍ପତ୍ତିରେ କ'ଣ ସବୁ ନିୟମରେ ପରିବର୍ତ୍ତନ ଆସିଛି, ଯାହାକି ଆସନ୍ତା ପହିଲାରୁ ଲାଗୁ ହେବ, ସେ ନିୟମ ଗୁଡ଼ିକ ଉପରେ ଚାଲନ୍ତୁ ନଜର ପକାଇବା, ଜାଣିବା ସେ ନିୟମ ସବୁ କ'ଣ ରହିଛି। ତେବେ ବୈଠକରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଉପରେ ଚାଲନ୍ତୁ ନଜର ପକାଇବା। ଏହି ନିଷ୍ପତ୍ତି ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ତା ସହିତ ରହିବ ପ୍ରଦୂଷଣ ପ୍ରମାଣ ପତ୍ର କରାଇବା ପାଇଁ ଲୋକଙ୍କୁ ମିଳିବ ସମୟ ଏବଂ ତା ଉପରକୁ ରହିଛି ପ୍ରଥମ ଥର ପାଇଁ ପିୟୁସି ଚାଲାଣ କଟିଲେ ତାକୁ ଛାଡ଼ ମଧ୍ୟ କରାଯିବ। ପେଟ୍ରୋଲ ପମ୍ପ ନିକଟରେ ପିୟୁସି ସାର୍ଟିଫିକେଟ୍ କରିବାକୁ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ପେଟ୍ରୋଲ ପମ୍ପରେ ସେଠାକାର କର୍ମଚାରୀମାନେ ଲୋକଙ୍କୁ ସଚେତନ କରିବେ ଆଉ ତା ସହିତ ସମସ୍ତଙ୍କ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ଜରୁରୀ ବୋଲି କହିଛନ୍ତି ପରିବହନ କମିଶନର। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।